ସାତ୍ୱିକ, ଗୁଡ୍ ମର୍ଣ୍ଣିଂ। ଆରେ ଉଠ, ଏତେ ଯାଏଁ କ'ଣ ଶୋଇଛ ଯେ? ପୂଜା ଅଛି ପା।
ପ୍ଲିଜ୍ ରାଧିକା, ଆଉ ଟିକେ 5 ମିନିଟ୍ ଶୋଇବାକୁ ଦିଅ, ଆସୁଛି ତାପରେ।
ସାତ୍ୱିକ, ସାତ୍ୱିକ, ଉଠ। ଆରେ ବାବା, ଇଏ କ'ଣ କହିଲ? ଶୁଣ, ତମ 5 ମିନିଟ୍ କେତେବେଳୁ ସରିଗଲାଣି, ଏବେ ଉଠ। ଦେଖ, ବାବାଙ୍କ ପୂଜା ସମୟ ହେଲାଣି ପା, ଉଠ।
ହୁଁ ହୁଁ, ଉଠୁଛି।
ଏ ନାଇଁ, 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 ନାଇଁ।
ରୁହ, ଏବେ ତମ ପାଳି।
ରେଡି ହେଇସାରିଲିଣି। ନାଇଁ ନାଇଁ ନାଇଁ, ପ୍ଲିଜ୍। ଦେଖ, ପୂଜା କରିବାକୁ ବାହାରିଛି, ହଁ, ଜମା ସେମିତି କରନି।
ହଉ, ଠିକ୍ ଅଛି। ଆଜି ତାହେଲେ ତମକୁ ତମ ସାଇ ବାବା ବଞ୍ଚେଇ ଦେଲେ, କିନ୍ତୁ ପରେ କେତେବେଳେ ମୁଁ ଆର ବଦଲା ତ ନିଶ୍ଚୟ ନେବି।
ହଁ, ଶୁଣ, ମୁଁ ପୂଜା କରିବାକୁ ଯାଉଛି, ତମେ ଗାଧୁଆ ପାଧୁଆ ସାରିକି ତଳକୁ ଆସିବ। ଏଇ ରୁହ, କୁଆଡ଼େ ଯାଉଛ ତମେମାନେ? କ'ଣ କରୁଛ ତମେମାନେ ଏସବୁ? ମନ୍ଦିର ଭଳିଆ ଗୋଟେ ଏତେ ପବିତ୍ର ଜାଗାକୁ କାହିଁକି ଭାଙ୍ଗୁଛ? ତମେମାନେ ସବୁ କାହା କଥାରେ ପଡ଼ିକି କରୁଛ?
ସେମାନେ ମୋ କହିବା ଅନୁସାରେ ଏ କାମ କରୁଛନ୍ତି।
ବାପା, ବାପା, ଆପଣ?
ହଁ, ମୁଁ।
ହେଲେ ବାପା, କାହିଁକି ଆପଣ ଏ ମନ୍ଦିର ଭାଙ୍ଗିବାକୁ ଚାହୁଁଛନ୍ତି? ଆପଣ ତ ନିଜେ ଅନୁମତି ଦେଇଥିଲେ ନା ଏ ମନ୍ଦିର ସ୍ଥାପନ କରିବା ପାଇଁ, ତାହେଲେ ତାପରେ ବି କାହିଁକି ଆପଣ ଏମିତି ଚାହୁଁଛନ୍ତି?
ମୋର ସେ ନିଷ୍ପତ୍ତି ଭୁଲ ଥିଲା, କାହିଁକି ନା ଯେବେଠାରୁ ଏ ମନ୍ଦିର ହେଇଛି ସେବେଠାରୁ ଏ ମହଲରେ କିଛି ନା କିଛି ଅଶୁଭ ଘଟଣା ଘଟି ଚାଲିଛି। ମୋ ପୁଅ ସାତ୍ୱିକ ମୋଠୁ ଦୂରେଇଗଲା, ମୋ ପରିବାରର ଲୋକମାନେ ମୋ ବିରୁଦ୍ଧରେ ଗଲେ, ସମ୍ପର୍କରେ ତିକ୍ତତା ଆସିଗଲା ରାଧିକା, କେବଳ ଏଇ ମନ୍ଦିର ପାଇଁ। ବହୁତ ହେଇଗଲା, ଆଉ ନୁହେଁ। ଏ ମନ୍ଦିରକୁ ଏ ମହଲର ପ୍ରାଙ୍ଗଣ ଭିତରେ ମୁଁ ରଖେଇଦେବିନି। ଯେମିତି ବି ହେଲେ ଏ ମନ୍ଦିର ଆଜି ଭାଙ୍ଗିବ।
ନାଇଁ ବାପା, ଆପଣ ଭୁଲ ବୁଝୁଛନ୍ତି। ଓଲଟା ଆମ ପରିବାର ଉପରେ ଯେତେ ସବୁ ବିପଦ ପଡୁଛି, ଏଇ ସାଇରାମ ହିଁ ଆମକୁ ରକ୍ଷା କରୁଛନ୍ତି। ବାପା, ଏଇ ମନ୍ଦିର ଆମ ପାଇଁ ରକ୍ଷା କବଚ।
ରାଧିକା, ଏସବୁ ବେକାର କଥା, ଅନ୍ଧବିଶ୍ୱାସର କଥା। ତମେ ଗୋଟେ ମହାମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ଏ ସାଇବାବା ଫାଇବାବା କେହି କିଛି ନୁହନ୍ତି। ଆଁ ଆଉ ଏଇ ଯେଉଁ କହୁଛ ତମ ସାଇବାବା, ଏ ତ ସବୁଠାରୁ ବଡ଼ ବାଧକ ମୋର ସାଜିଛନ୍ତି। ଆଁ ସେଇଥିପାଇଁ ଏ ମନ୍ଦିର ଏଠି ରହିବ ନାହିଁ। ଏ ଅନେଇଛ କ'ଣ ପାଇଁ? ଆଣ ବୁଲଡୋଜର, ଚଢ଼ାଅ।
ରହିଯାନ୍ତୁ, ପ୍ଲିଜ ଆସନ୍ତୁନି ବାପା, ପ୍ଲିଜ ବାପା, ବାପା ପ୍ଲିଜ ବାପା, ଅଟକାନ୍ତୁ ନା ବାପା, ବାପା ପ୍ଲିଜ ଅଟକାନ୍ତୁ, ପ୍ଲିଜ ତାଙ୍କୁ ଅଟକାନ୍ତୁ ବାପା, କାହିଁକି ଏମିତି କରୁଛନ୍ତି?
ଆଉ ଏ ବୁଲଡୋଜର ରହିବନି।
ଠିକ ଅଛି ତାହେଲେ, ମୁଁ ବି ଦେଖିବି ଆପଣ ଏଇ ମନ୍ଦିର କେମିତି ଭାଙ୍ଗୁଛନ୍ତି। ଏବେ ଆପଣଙ୍କର ଏଇ ବୁଲଡୋଜର ମୋ ଉପର ଦେଇ ମାଡ଼ିକି ଯିବ।
ବଢ଼ିଆ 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 ହେଲା। ୟାଠୁ ଆଉ ଭଲ କଥା କ'ଣ ହେଇପାରେ ରାଧିକା? ଯଦି ଏ ମନ୍ଦିର ଭାଙ୍ଗିବା ପାଇଁ ମୋତେ ତୁମ ଲାଶ ଉପରେ ବି ବୁଲଡୋଜର ଚଢ଼େଇବା ପାଇଁ ପଡ଼େ ନା, ତାହେଲେ ତ ମୁଁ ବହୁତ ଖୁସି।
ଠିକ ଅଛି ତାହେଲେ, ବଢ଼ାନ୍ତୁ ଆପଣଙ୍କର ଏଇ ବୁଲଡୋଜର।
ସେଇଆ ହଉ। ହଁ।
ବାପା! ଆପଣ ଏସବୁ କ'ଣ କରୁଛନ୍ତି? ରାଧିକାଙ୍କ ଉପରେ ବୁଲଡୋଜର ଚଢେଇବାର ସାହସ କେମିତି ହେଲା ଆପଣଙ୍କର? ରାଧିକାଙ୍କ ସାଙ୍ଗରେ ଆପଣ ଏମିତି କେମିତି କରିପାରିଲେ?
ତାହେଲେ ତୁ ତ ରାଧିକାକୁ ବୁଝା, ସେ ମୋ ରାସ୍ତାରୁ ହଟିଯାଉ।
ନା ମୋର ଏଠୁ ହଟିବାର ଅଛି, ନା ମୁଁ ଆପଣଙ୍କୁ ଏଇ ପବିତ୍ର ମନ୍ଦିରକୁ ଭାଙ୍ଗିବାକୁ ଦେବି।
ତା ଛଡ଼ା ଆପଣ ଏ ମନ୍ଦିର କାହିଁକି ଭାଙ୍ଗୁଛନ୍ତି ସେଇଟା ମୁଁ ଜାଣିପାରେ କି?
ତମମାନଙ୍କୁ ସବୁ କଥାର କାରଣ ଜଣାଇବାଟା ମୁଁ ଜରୁରୀ ବୋଲି ଭାବୁନାହିଁ।
ଏ, ମୋ ମୁହଁ କେମିତି ବଲ ବଲ କରିକି ଅନେଇଛ କଣ ବେ? ଆଣ ବୁଲଡୋଜର।
ବାପା, ଅଟକାନ୍ତୁ, ଅଟକାନ୍ତୁ ବୁଲଡୋଜରକୁ।
ଏ ବୁଲଡୋଜର ତ ଆଉ ଅଟକିବନି। ଏ ଆ ଆ, ଅନେଇଛ କଣ ବେ? ଧର ତାକୁ।
ସାତ୍ୱିକ, ସାତ୍ୱିକ, ଉଠ। ସାତ୍ୱିକ, ସାତ୍ୱିକ, ଆଖି ଖୋଲ। ସାତ୍ୱିକ, ସାତ୍ୱିକ। ନାଇଁ, ନାଇଁ। ସାଇରାମ, ମୋ ସାଇରାମ, ମୋ ସାଇରାମ କୁଆଡ଼େ ଗଲେ? ମୋ ସାଇରାମ କୁଆଡ଼େ ଗଲେ? ବାବା, ବାବା, ବାପା, ଆପଣ ଏଇଭଳି ଗୋଟେ ପବିତ୍ର ଆସ୍ଥାନ ଆଉ ଠାକୁରଙ୍କ ମୂର୍ତ୍ତିକୁ ଭାଙ୍ଗି ବହୁତ ବଡ଼ ପାପ କରିଛନ୍ତି। ଆପଣ ଗୋଟେ ମଣିଷ ନୁହନ୍ତି, ଆପଣ ଗୋଟେ ଶୈତାନ, ଗୋଟେ ନର ରାକ୍ଷସ ଆପଣ।
ତମେ ଏକଦମ ଠିକ କଥା କହିଛ ରାଧିକା, ମୁଁ ଗୋଟେ ଶୈତାନ, ଗୋଟେ ନର ରାକ୍ଷସ। ଆଉ ଯୋଉ ଜାଗାରେ ଶୈତାନ ମାନେ ବାସ କରନ୍ତି ସେଇଠି ଭଗବାନଙ୍କର ଆସ୍ଥାନ ହେଇପାରିବନି। ସେଇଥିପାଇଁ ମୁଁ ତ ଭଗବାନଙ୍କୁ ସବୁଦିନ ପାଇଁ ମିଟେଇ ଦେଲି, ମାଟିରେ ମିଶେଇ ଦେଲି ମୁଁ।
ଏବେ ତତେ ଆଉ ତୋ ସିନ୍ଦୁରକୁ କିଏ ରକ୍ଷା କରିବ ରାଧିକା?
ତପସ୍ୟା।
ପ୍ରଥମେ ମୁଁ ତତେ ଖତମ କରିବି, ତାପରେ ସାତ୍ୱିକୁ ଖତମ କରିବି। ତତେ ତୋ ଭଗବାନ ବି ରକ୍ଷା କରିପାରିବେନି। ଆଜି ଦେଖିବି କୋଉ ଭଗବାନ ଆସି ବଞ୍ଚେଇବ। ତୁ କୋଉ ଭଗବାନଙ୍କୁ ଡାକିବା ପୂର୍ବରୁ ମୁଁ ତତେ ଖତମ କରିଦେବି।
ତପସ୍ୟା।